ଆକ୍ୱାରିୟମ୍ ଘରେ ରଖିବା ଗୁଡ୍ ଲକ୍ ହେଇଥାଏ, ପଜିଟିଭ୍ ଏନର୍ଜି ମିଳିଥାଏ, ଉନ୍ନତି ବି ହେଇଥାଏ। ଆକ୍ୱାରିୟମ୍ ରଖିବା ଦ୍ୱାରା ମାଇଣ୍ଡ ବହୁତ ଫ୍ରେଶ୍ ହେଇଥାଏ, ଖୁସି ହେଇଥାଏ, ଖୁସି ମିଳିଥାଏ ଆଉ କିଛି ଲକ୍ ଫେଭର୍ କରିଥାଏ, ବହୁତ କିଛି ଚେଞ୍ଜ ହେଇଥାଏ। କାରଣ ଅନଲିଭିଂ ବିଙ୍ଗ ସହିତ ଲିଭିଂ ବିଙ୍ଗକୁ ଆପଣ ରଖିଲେ, ଯେଉଁ ସବୁ ସାମାନ ରଖିଛନ୍ତି, ମେଟେରିଆଲ ଜିନିଷ, ତା ଦେହରେ ଏକ ଆପଣ ଯେଉଁଟାକି ଲିଭିଂ ଜିନିଷ ରଖିଲେ, ଇଏ ଏକ ସାମାନ ଆଉ ଯେଉଁଟାକି ବହୁତ ପଜିଟିଭ୍ ଏନର୍ଜି ଦେଇଥାଏ। ଏମିତି ବି ମାଛ ପଜିଟିଭ୍ ଏନର୍ଜି ଦେଇଥାଏ। ଭଗବାନଙ୍କର ମତ୍ସ୍ୟ ଅବତାର ମଧ୍ୟ ଥିଲା। କିନ୍ତୁ ମାଛର ରଖିବା ଜାଗା ହେଉଛି ନର୍ଥ ସାଇଡ଼୍ରେ। ଆପଣ ନର୍ଥ ସାଇଡ଼୍ରେ ଆକ୍ୱାରିୟମ୍ ରଖିବେ। ଅଫିସରେ ରଖିପାରିବେ, ଘରେ ରଖିପାରିବେ, ଦୋକାନରେ ରଖିପାରିବେ, କୌଣସି ଜାଗାରେ ଆପଣ ଆକ୍ୱାରିୟମ୍ ରଖିବେ, କିନ୍ତୁ ନର୍ଥ ସାଇଡ଼୍ରେ ରଖିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆକ୍ୱାରିୟମ୍ ଘର ମଝିରେ କିଛି ରଖିବେ ନାହିଁ। ଯଦି ଆପଣ ଦକ୍ଷିଣ ଦିଗରେ ରଖିଛନ୍ତି, ସବୁବେଳେ ମାଛ ମରିଯିବେ। ସେଥିପାଇଁକି ଆପଣ ଠିକ୍ ପ୍ଲେସ୍ରେ ରଖିବେ, ଐଶାନ କୋଣରେ ରଖିପାରିବେ କିମ୍ବା ଉତ୍ତର ଦିଗରେ ରଖିଲେ ଅତ୍ୟନ୍ତ ଶୁଭ ହେଇଥାଏ। ମାଛମାନେ ସବୁବେଳେ ଆଖି ଖୋଲା ରଖିଥାନ୍ତି, ସବୁବେଳେ ଦେଖୁଥାନ୍ତି, ସବୁବେଳେ ମାଲିକର ସବୁକିଛି ଦେଖିପାରୁଥାନ୍ତି। ସେଥିପାଇଁକି କୁହାଯାଇଥାଏ, ଯଦି ମାଛ ମରିଗଲା, ମାଲିକକୁ କିଛି ବିପଦ ଆସୁଛି, ସେଇଟା ସେ ନେଇଗଲା ଆଉ ମରିଗଲା। ଆଉ ଯଦି ମାଲିକ ତାର ମାଛକୁ ଯଦି ଭଲ ଭାବରେ କେୟାର ନ ନେଲେ, ଖାଇବାକୁ ନଦେଲେ, କିଛି ନେଗ୍ଲେକ୍ଟ କଲେ, ଖର୍ଚ୍ଚ ହେଇଥାଏ, କିଛି ରୋଗ ହେଇଥାଏ, କିଛି ପୀଡ଼ା ମିଳିଥାଏ। ଯଦି ମାଲିକ ବହୁତ କେୟାର ନେଉଛି, ମାଛମାନେ ଜାଣିପାରନ୍ତି। ବେଳେବେଳେ ମାଛ ସହିତ କନେକ୍ଟ ହୁଅନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଖାଇବାକୁ ଦିଅନ୍ତୁ, ଟିକେ କିଛି ସାଉଣ୍ଡ କରନ୍ତୁ ଆଉ କଥାବାର୍ତ୍ତା କରନ୍ତୁ। ସେ ଆପଣ ଆସିଲେ ଚିହ୍ନି ପାରିବେ, ପାଖକୁ ଆସିଯିବେ, ଆପଣଙ୍କୁ ଦେଖିବେ। ମାଛ ସହିତ କିଛି ସମୟ ଟାଇମ୍ ଦେଲେ ଆପଣ ମାଇଣ୍ଡ ବହୁତ ରିଲାକ୍ସ ହେଇଯିବ। ଯେଉଁମାନେ ମାଇଣ୍ଡରେ ନେଗେଟିଭ୍ କଥା ଆସୁଛି, ବହୁତ କଥା ଭାବୁଛନ୍ତି, ମାଇଣ୍ଡକୁ ଫାଙ୍କା କରିପାରୁନାହାନ୍ତି, ଆକ୍ୱାରିୟମ୍ ରଖନ୍ତୁ, ଦେଖିବେ ମାଇଣ୍ଡ ଆପଣଙ୍କର ବହୁତ ଫାଙ୍କା ହେଇଯିବ ଆଉ ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ବି ମିଳିବ। ମାଛ ଗୋଲ୍ଡ ଫିସ୍ ରଖିବେ, ବ୍ଲାକ୍ ଫିସ୍, ୟେଲୋ ଫିସ୍, ସବୁ କଲର୍ର ମାଛ ରଖିପାରିବେ। ଯେଉଁ କଲର୍ ଆପଣଙ୍କର ଅତି ଶୁଭ, ସେଇ କଲର୍ର ମାଛ ବେଶୀ ରଖନ୍ତୁ। ଦେଖିବେ, ଯେଉଁ କଲର୍ର ମାଛ ଆଣିଲେ ବହୁତ ଜଲ୍ଦି ମରିଯାଉଛନ୍ତି, ଆଉ ସେ କଲର୍ର ମାଛ ଆଣନ୍ତୁ ନାହିଁ। ମାଛ ଆପଣ ସୋମବାର କିଣିଲେ ବହୁତ ଭଲ ହେଇଥାଏ। ଅନ୍ୟ ଚନ୍ଦ୍ର ସୁଧିରେ ଦେଖି କିଣିପାରିବେ, ଶନିବାର ବି କିଣିପାରିବେ। ସୋମବାର ମାଛ କିଣିବା ବହୁତ ଭଲ ହେଇଥାଏ। ଖାଲି ଆକ୍ୱାରିୟମ୍ ନୁହଁ, ଯଦି ବି ଆପଣ ମାଛ ଯେଉଁଠି ବାହାରେ ଅଛି, ତାଙ୍କୁ ଯଦି ଖାଇବାକୁ ଦେଲେ ସୋମବାର, ଚନ୍ଦ୍ରଙ୍କର ପ୍ରତିକାର ମିଳିଥାଏ। ଆକ୍ୱାରିୟମ୍ ହେଉଛନ୍ତି ବୁଧ ଆଉ ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାଏ। ତେଣୁ ଆକ୍ୱାରିୟମ୍ ସମସ୍ତେ ବେଶୀ ରଖିପାରିବେ। ଯେଉଁମାନଙ୍କର ବହୁତ ଖରାପ ବୁଧ ଚନ୍ଦ୍ର ଅଛନ୍ତି, ଆପଣ ରଖନ୍ତୁ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଲୋକ ରଖିପାରିବେ। ତେଣୁ ଆକ୍ୱାରିୟମକୁ ଯେତେବେଳେ ଆଣୁଛନ୍ତି, ଶୁଭ ସମୟରେ ଆଣନ୍ତୁ। ଆଣିଲା ପରେ ଟିକେ ହଳଦୀ ପକାଇଦେବେ, ତାପରେ କ୍ଲିନ୍ କରିବେ, କ୍ଲିନ୍ ନେବେ, କେୟାର ରଖିବେ, ଦେଖିବେ ଆପଣଙ୍କର ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କ ରୁମ୍କୁ ଆସିବ। ଭଗବାନ କ'ଣ ଗ୍ରହଣ କରିଥାନ୍ତି? ଭଗବାନଙ୍କୁ ପରିଶ୍ରମର କିଛି ସାମାନ, ପରିଶ୍ରମର ଶ୍ରଦ୍ଧା, ଭକ୍ତି, ଶ୍ରଦ୍ଧାର ସହିତ ଦେଲେ ଭଗବାନ ଗ୍ରହଣ କରିଥାନ୍ତି। କିନ୍ତୁ ଭଗବାନଙ୍କର କିଛି ଆବଶ୍ୟକ ନଥାଏ। ଆମ ଶ୍ରଦ୍ଧାରେ ଦେଉଛୁ, ଭକ୍ତରେ ବନ୍ଧା, ସେଥିପାଇଁକି ଭଗବାନ ଗ୍ରହଣ କରନ୍ତି। ଆଉ ସେ ଜିନିଷକୁ ତ ନିଅନ୍ତିନି, ତାକୁ ଆମେ ବି ଏନ୍ଜୟ କରୁ, କିନ୍ତୁ ତାର ଭାବ, ତାର ବାସ୍ନା, ଆଘ୍ରାଣ ଏଇସବୁର ନେଇଥାନ୍ତି। ଚୋରି କରିଥିବା, ଠକେଇ କରିଥିବା, ଅନ୍ୟାୟ କରିଥିବା, ଲୁଚିକି ଫୁଲ ତୋଳିଥିବା, ଚୋରି କରିକି ଆଣିଥିବା କିମ୍ବା କୌଣସି ସମ୍ପତ୍ତିକି ହଡ଼ପ କରିକି ଆଣିଥିବା, କିଛି ଜିନିଷ ଅନ୍ୟାୟରେ ଆଣିଥିବା ଜିନିଷ ଭଗବାନଙ୍କୁ କେବେ ଦେବେ ନାହିଁ। ଆଉ ଭଗବାନଙ୍କୁ ଦେଲେ ବି ସେ ଗ୍ରହଣ କରନ୍ତି ନାହିଁ। ଭଗବାନକୁ ଶ୍ରଦ୍ଧା, ଭକ୍ତି, ନିଜକୁ, ହୃଦୟକୁ, ଭାବକୁ ଅର୍ପଣ କଲେ ଭଗବାନ ଖୁବ୍ ସହଜ ଉପାୟରେ, ସରଳ ଭାବରେ, ସୁନ୍ଦର ଭାବରେ ଗ୍ରହଣ କରିଥାନ୍ତି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।